ଏବେ ତମେ ଶୋଇପଡ଼, କାଲି ସକାଳୁ ତମକୁ ଜଲ୍ଦି ଉଠିବାର ଅଛି।
ଏମିତି କ'ଣ ନିଦ ହବ? ଏ ଭୂମିଟା ବି କିଛି ବୁଝୁନି।
କ'ଣ ହେଲା, ଶୋଉନ ତମେ?
ନାଇଁ, ନିଦ ଆସୁନି। ଚାଲ ବସିକି ଟିକେ କଥା ହେବା। ବସ ବସ ବସ।
କ'ଣ କଥା ଶୁଣି?
କଥା କ'ଣ କି, ଦେଖ, ମୁଁ ତୁମକୁ ଗୋଟେ କଥା କହିବାକୁ ଚାହୁଁଛି। ଯଦି ଖରାପ ଲାଗେ ତମେ ମୋତେ କହିଦେବ।
କ'ଣ କହୁନ?
ଭୂମି, ବାହାଘର ବେଳେ ମୁଁ ଗୋଟେ ପ୍ରମିସ୍ କରିଥିଲି, ଯେଉଁ ପର୍ଯ୍ୟନ୍ତ ବୁଲବୁଲ ଆମ ପାଖରେ ନ ରହିବ ସେ ପର୍ଯ୍ୟନ୍ତ ଆମ ଭିତରେ କିଛି ସମ୍ପର୍କ ରହିବନି। ଆମେ କେବଳ ନାଁକୁ ମାତ୍ର ସ୍ୱାମୀ ସ୍ତ୍ରୀ ହେଇକି ରହିବା। ଏବେ ତ ବୁଲବୁଲ ଆମ ପାଖକୁ ଆସିଯାଇଛି, ସେ ତ ସବୁଦିନ ଆମ ପାଖରେ ରହିବ। ତ ମୁଁ ଭାବୁଛି ଅନ୍ୟମାନଙ୍କ ଆଗରେ ଆଉ ସ୍ୱାମୀ ସ୍ତ୍ରୀର ଅଭିନୟ କରିବାଟା ଭଲ ହଉନି। କ'ଣ ହେଲା? ଆଖି ଖୋଲ, ଆଖି ଖୋଲ। କ'ଣ ହେଲା, କିଛି କହିଲନି?
ମୁଁ ନ କହିଲେ ତମେ କ'ଣ ବୁଝିପାରୁନ?
ହଁ।
ଦାଦା, ମୁଁ ଆଜି ଏଠି ଶୋଇବି।
କାହିଁ ତୁ, ମାମା ବାବା? ହଁ,
ସେ ଦି ଜଣ ଝଗଡ଼ା କରୁଛନ୍ତି, ସେଥିପାଇଁ ମୁଁ ଏଠି ଚାଲି ଆସିଲି।
ଆଚ୍ଛା, ଯା, ବୁଲବୁଲ ପାଖରେ ଶୋଇପଡ଼ିବୁ।
ସେ ତ ପଡ଼ିସାରିକି ଶୋଇ ପଡ଼ିଲେଣି।
ଗୋଟେ କାମ ତୁ, ନାଇଁ, ସେମାନେ ଝଗଡ଼ା ତାଙ୍କର ବନ୍ଦ।
ପୁଚକି, ତମେ ଗୋଟେ କାମ କର, ଏଇଠି ଆମ ପାଖରେ ଶୋଇଯାଅ।
Thank you ଖୁଡ଼ି।
ଶୁଣ, ଛୋଟ ଛୁଆଟା ପରା, ଯଦି ତାକୁ ମନା କରିଥାନ୍ତେ ତାହେଲେ ସେ ମନ ଦୁଃଖ କରିନଥାନ୍ତେ?
ତା ମନ ଦୁଃଖ କରିବା କିଛି ଦରକାର ନାହିଁ, ମୁଁ କଷ୍ଟରେ ଶୋଉଛି, ହେଲା?
ଆରେ ବାବା, ଆଜି ରାତିଟା ତମେ ଆଡ଼ଜଷ୍ଟ କରିଦିଅ, କାଲିଠୁ ତ ପୁଚକି ଆଉ ଏଠି ନଥିବେ ନା। ଶୋଇପଡ଼, ଗୁଡ୍ ନାଇଟ୍, ଶୁଅ।
ହ୍ୟାଲୋ, ମୁଁ ତମକୁ କହିଥିଲି ନା ମୁଁ ଘରେ ଥିଲାବେଳେ ତମେ ମୋତେ ଫୋନ୍ କରିବନି ବୋଲି। ଦେଖ, ତମେ ଆଜି ମୋ ଦିନସାରା ଫୋନ୍ କରିବନି। ମୋ ସାନ ଭାଇ ମୋ ସାଙ୍ଗରେ ରହୁଛି। ହଁ, ଶୁଣ, ଦେଖ, ମୁଁ କଥା ହେବି ତମ ସହିତ, ଠିକ୍ ଅଛି? Okay, I love you too. ରଖୁଛି, bye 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 bye. Thanks God, କେହି ଦେଖିନାହାନ୍ତି, ମୁଁ ତ ତାହେଲେ ଫସି ଯାଇଥାନ୍ତି। ବୋଉ, ଗୋଟେ କପ୍ ଚା ଦେଲ।
ଭାଇଙ୍କ ଦାୟିତ୍ୱ ଆଜିଠୁ ମୋର। ବୋଉ, ଆମ ଘରେ ଆମ ବିଷୟରେ କିଏ କ'ଣ ଭାବୁଛନ୍ତି ସେ କଥା ମୁଁ ଜାଣିନି, କିନ୍ତୁ ଗୋଟେ କଥା, ମୋ ଭାଇ ମୋତେ ବହୁତ ଭଲ ପାଆନ୍ତି ଆଉ ମୋ ଭାଇକୁ ବହୁତ ସମ୍ମାନ କରେ।
ମୁଁ ଠିକ୍ ଶୁଣିଲି ତ? ଭାଇ କାହା ସାଙ୍ଗରେ କଥା ହଉଥିଲେ? ଏ ତ ଅପା ନୁହନ୍ତି। ତା ଛଡ଼ା ଅପାଙ୍କୁ ସେ କାହିଁକି I love you କହିବେ? ତାହେଲେ ସେ କିଏ?
Good morning.
Sorry, very good morning.
କ'ଣ ହେଇଛି, ଏତେ ଡିଷ୍ଟର୍ବ ଲାଗୁଛ?
ନାଇଁ, କିଛି ତ ହେଇନି। ଆଚ୍ଛା, ତମେ ଆଜି ଅଫିସ୍ ଯିବ ନା? ଏପର୍ଯ୍ୟନ୍ତ ପ୍ରିପେୟାର ହେଇନ? ଯାଅ।
ହଁ ଯେ, ରାତିଟା ଏତେ ଜଲ୍ଦି କଟିଯିବ ମୁଁ କେବେ ଭାବି ବି ନଥିଲି।
ସୌରଭ, ରାତିଟା ପୁଣି ଆସିବ, କିନ୍ତୁ ଏବେ ତମେ ଜଲ୍ଦି ଯାଅ, ରେଡ଼ି ହୁଅ ଅଫିସ୍ ପାଇଁ।
ପୁଚକି କେତେବେଳେ ଗଲା?
ତାଙ୍କର ଜଲ୍ଦି ନିଦ ଭାଙ୍ଗିଗଲା ତ, ସେଥିପାଇଁ ଉଠିକି ତଳକୁ ଚାଲି ଯାଇଛନ୍ତି।
ସେ ପଳେଇଲା ପରେ ମୋତେ ଡାକିଦେଲନି?
କିନ୍ତୁ କାହିଁକି? ତମେ ତ ଶୋଇଥିଲ, କୁଆଡ଼େ ଯିବାର ଥିଲା କି?
ତମେ ବୁଝୁନ ସୁଇଟହାର୍ଟ, ଖାଲି ରାତିର ଘଟଣାଟା ଅଧା ରହିଯାଇଛି ନା, ସୋ।
ବାସ୍ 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 ବାସ୍, ଜମା ଜମା ପୋଜିସନ୍ ଚେଞ୍ଜ କରନି। ରିଏଲି, ଏଇ ଲାଜେଇ ଯାଇଥିବା ମୁହଁରେ ନା ଲୁକିଂ ସୋ ବ୍ୟୁଟିଫୁଲ୍ ୟା। ମୁଁ କେମିତି ବୁଝେଇବି? ଭୂମି, ତମେ ବହୁତ ସୁନ୍ଦର ଦେଖାଯାଉଛ। ରିଏଲି, ତମେ ବହୁତ ସୁନ୍ଦର ଦେଖାଯାଉଛ।
ପୁଚକି।
କାଇଁ ପୁଚକି କାଇଁ? ଡାଉଟର, ରୋମାନ୍ସ ଟାଇମ୍ରେ ଏମିତି ଠକାଠକି କରିବାଟା ଆଦୌ ଠିକ୍ ନୁହଁ ହେଲା। ଗୋଟେ ମୁଡ୍ ଥିଲା ୟାର, ମୋ ମୁଡ୍କୁ, this is not fair.
ଦେଖ, 9ଟା ବାଜିଲାଣି ପରା। ଆଉ ତମେ ଯଦି ଏବେ ରୋମାନ୍ସ କରିବ ତାହେଲେ ଅଫିସ ଲେଟ୍ ହେଇଯିବନି?
ଠିକ୍ ଅଛି ନା, ଅଫିସ ଘଣ୍ଟେ 2 ଘଣ୍ଟା ଲେଟ୍ ହେଇଗଲା, ଅସୁବିଧା କ'ଣ ହେଇଗଲା ୟାର?
ତ ସୁନାଟା ପରା, ଏମିତି କ'ଣ ଜିଦି କରନ୍ତି? ହୁଁ? ଯାଅ, ୱାସରୁମ୍ ଯାଇ ଜଲ୍ଦି ଫ୍ରେଶ୍ ହେଇଯାଅ, ଅଫିସ ଲେଟ୍ ହେଇଯିବ।
Okay ma'am.
ଯାଅ।
ସ୍ୱସ୍ତିକ, ଅନିତା କୁଆଡ଼େ ଗଲା କି?
ତାର ଜଣେ କିଏ ରିଲେଟିଭ ଲୋକ ମରିଯାଇଛନ୍ତି ତ, ସେ ତାଙ୍କ ଘରକୁ ଯାଇଛି।
ମରିଯାଇଛି? କିଏ?
କିଏ ଜାଣି, ମୁଁ ଜାଣିନି।
କିଏ ମରିଗଲା ତୁ ଜାଣିନୁ, ତୁ ତାକୁ ପଚାରିଲୁନି ବି। ସ୍ୱସ୍ତିକ, ଏଇଥିପାଇଁ ମୁଁ ତୋ ଉପରେ ବିରକ୍ତ ହୁଏ। କୌଣସି କାମ ତୋ ଦ୍ୱାରା ଠିକ ହବନି। ଆରେ, ଏତେ କେୟାରଲେସ୍ କଣ? ତୁ ଅଫିସ ଦାୟିତ୍ୱ କେମିତି ସମ୍ଭାଳିବୁ?
ବୋଉ, ଅନିତା ଯିବା ସହିତ ଅଫିସର ସମ୍ପର୍କ କ'ଣ?
ଅନିତା ତୋ ସ୍ତ୍ରୀ। ତୋ ସ୍ତ୍ରୀ କୁଆଡ଼େ ଯାଉଛି ଆଉଛି ତୁ ଜାଣିପାରୁନୁ, ତାହେଲେ ଅଫିସର ପଇସା କୁଆଡ଼େ ଯିବ ତାର ହିସାବ କେମିତି ରଖିବୁ? ତୋ ଝିଅ ଆସିକି 6 ବର୍ଷର ହେଲାଣି, ଏବେ ତ ଦାୟିତ୍ୱ ନେବା ଶିଖ। ତୋ ପିଲା ହେଇକି ରହ।
ତମେ ବ୍ୟସ୍ତ ହୁଅନି ବୋଉ, ମୁଁ ଏଥର ସବୁ ଦାୟିତ୍ୱ ନେବି। ଅନିତା କେତେବେଳେ କୁଆଡ଼େ ଯାଉଛି, କ'ଣ କରୁଛି, ତମକୁ ବୁଝିକି ଆସି କହିବି।
ହେ ଭଗବାନ, ତୋ ମୁଣ୍ଡରେ ବୁଦ୍ଧି କେବେ ହବ?
ବୋଉ, ତମର ଭାଇଙ୍କ ବିଷୟରେ ଚିନ୍ତା କରିବା ଦରକାର ନାହିଁ। ଭାଇଙ୍କ ଦାୟିତ୍ୱ ଆଜିଠୁ ମୋର। ବୋଉ, ଆମ ଘରେ ଆମ ବିଷୟରେ କିଏ କ'ଣ ଭାବୁଛନ୍ତି ସେ କଥା ମୁଁ ଜାଣିନି, କିନ୍ତୁ ଗୋଟେ କଥା, ମୋ ଭାଇ ମୋତେ ବହୁତ ଭଲ ପାଆନ୍ତି ଆଉ ମୋ ଭାଇକୁ ବହୁତ ସମ୍ମାନ କରେ। ତାଙ୍କ ଦୋଷ ହେଉଛି ସେ ବହୁତ ସରଳ, ଅନ୍ୟମାନଙ୍କ କଥାରେ ବାୟସ୍ଡ ହେଇଯାଆନ୍ତି। କିନ୍ତୁ ତମେ ଦେଖିବ ବୋଉ, ଗୋଟେ ଦିନ ଭାଇ ମୋ ଭଳିଆ ପୁରା ସ୍ମାର୍ଟ ଆଉ ସିରିୟସ୍ ହେଇଯିବେ।
ସୌରଭ, ମୁଁ ତତେ ଯୋଉ ଗାଳି ଦେଇଥିଲି ତୁ ସେ ଭୁଲିଗଲୁ?
ଭୁଲି ନଥିଲେ ତମକୁ ଲୁଚେଇକି ଟଙ୍କା କିଏ ଦେଇଥାନ୍ତା?
ସୌରଭ, ମୁଁ ତତେ ବୁଝିବାରେ ଭୁଲ କରିଥିଲି ବାବା। ତୁ ନଗଲେ କମ୍ପାନୀ ଚାଲିବନି। ସ୍ୱସ୍ତିକ ବୟସରେ ତୋଠୁ ବଡ଼, କିନ୍ତୁ ଅଭିଜ୍ଞତାରେ ତୁ ତାଠୁ ବଡ଼। ଆଜି ପରଠୁ ସ୍ୱସ୍ତିକର ଦାୟିତ୍ୱ ମୁଁ ତତେ ଦେଲି।
ତମେ ବ୍ୟସ୍ତ ହୁଅନି ବୋଉ, ତମ ବିଶ୍ୱାସ ମୁଁ ନିଶ୍ଚୟ ରଖିବି। ଆଜିଠୁ ଏ ଚେୟାରରେ ତମେ ବସିବ।
ନାଇଁ, ଏଇଟା ତୋ ଚେୟାର, ମୁଁ କାହିଁ ବସିବି? ମୁଁ ଏଇଠି ବସ।
ଆରେ ନାଇଁ, ତାହେଲେ ଏ ଚେୟାର ସାଇଡ଼ରେ ଆଉ ଗୋଟେ ଚେୟାର ପକେଇବା, ଏଇଠି ତମେ ବସିବ।
ଏ ସୁର, ମତେ କାହିଁ ସେ ଝାମେଲାରେ ପୁରଉଛୁ କହିଲୁ? ଏ ଅଫିସ ଫଫିସ କାମ ମୋ ଦ୍ୱାରା ହବନି।
ଗୁଡ୍ ମର୍ଣ୍ଣିଂ ଦୋସ୍ତ।
Good morning.
ଜାଣିଛ, ଆଜି ମାମା ନାହିଁ, ସେଇଥିପାଇଁ ମୋର ଆଜି ପାଠପଢ଼ା ବନ୍ଦ। ତୁମେ ବି ଏତେ ପଢ଼ନି, ମୁଣ୍ଡ ଉପରେ ପ୍ରେସର ପଡ଼ିବ। ଚାଲ ଯିବା।
ନାଇଁ ଦୋସ୍ତ, ମୋର ଆଗକୁ ଏକ୍ଜାମ ଆସୁଛି, ମୁଁ ପଢ଼ିବି।
ଜାଣିଛ ଦୋସ୍ତ, ମୁଁ କାଲି ଦାଦାଙ୍କ ରୁମରେ ଶୋଇଥିଲି, ଏତେ ଭଲ ଲାଗିଲା ଯେ ଏଣିକି ମୁଁ ପ୍ଲାନ୍ କଲି କି ସବୁବେଳେ ଯାଇକି ସେଇଠି ଶୋଇବି।
ତୁମେ କାଲି ସେଠି ଶୋଇଥିଲ? ତମେ ସେମିତି ଜମା ବି କରିବନି।
କାହିଁକି? ମୁଁ ତ ସବୁବେଳେ ମାମା ବାପାଙ୍କ ପାଖରେ ଶୁଏ। ଠିକ ଅଛି, ଏଥରକ ତମେ ଯାଇକି ସେଇଠି ଶୋଇବ।
ନା ନା, ମୁଁ ସେଠି ଶୋଇବିନି।
ସେଇଠି ଶୋଇବାରେ ଅସୁବିଧା କ'ଣ?
ତୁମେ ବୁଝୁନ, ବାପା ଦିନ ସାରା ଅଫିସ ଯାଉଛନ୍ତି, ମାମାଙ୍କ ସାଙ୍ଗରେ କଥା ହେବା ପାଇଁ ଜମା ବି ସମୟ ପାଉନାହାନ୍ତି। ରାତିରେ ସେମାନେ ଦି ଜଣ ଏକୁଟିଆ ଶୋଇଲେ ସିନା ଭଲରେ କଥା ହେବେ।
ମୁଁ ଶୋଇଲା ବେଳକୁ ତ ମାମା ବାପା କଥା ହଉଛନ୍ତି, ତାଙ୍କର ଅସୁବିଧା କ'ଣ ହବ?
ଅସୁବିଧା ହବ।
ଏକଥା ତ ମତେ ଭୂମି ଖୁଡ଼ି କହିନାହାନ୍ତି। ରୁହ, ମୁଁ ତାଙ୍କୁ ପଚାରିକି ଆସିଛି।
ସୌମ୍ୟା, ତମର କୁଆଡ଼େ ବି ଯିବା ଦରକାର ନାହିଁ, ତମେ ଏଇଠି ବସ। ମାମା ମତେ ଖରାପ ଭାବିବେ।
ତାହେଲେ ସେମାନେ କି କଥା ହେବେ? ଆରେ ହଁ, ଦାଦା ଥରେ ଖୁଡ଼ିଙ୍କୁ କହୁଥିଲେ କି ଭୂମି ତୁମେ ବହୁତ ସୁନ୍ଦର, ଏଇ କଥା।
ଏଇ ସୌମ୍ୟାକୁ ମୁଁ କେମିତି ବୁଝେଇବି ଜାଣିପାରୁନି।
କଣ ଭାବୁଛ?
ନା, ଚାଲ ଆମେ ଯିବା ଖେଳିବା।
ଚାଲ।
Morning. Good morning. ଭାଇ, ଆଜିଠୁ ଏ ଚେୟାରରେ ତମେ ବସିବ।
ନାଇଁ, ଏଇଟା ତୋ ଚେୟାର, ମୁଁ କାହିଁ ବସିବି? ମୁଁ ଏଇଠି ବସ।
ଆରେ ନାଇଁ, ତାହେଲେ ଏ ଚେୟାର ସାଇଡ଼ରେ ଆଉ ଗୋଟେ ଚେୟାର ପକେଇବା, ଏଇଠି ତମେ ବସିବ।
ଏ ସୁର, ମତେ କାହିଁ ସେ ଝାମେଲାରେ ପୁରଉଛୁ କହିଲୁ? ଏ ଅଫିସ ଫଫିସ କାମ ମୋ ଦ୍ୱାରା ହବନି। ତୁ ଗୋଟେ କାମ କର ସୁର, ମତେ କିଛି ପଇସା ଦେ, ମୁଁ ଯାଇ ବାହାରେ ବୁଲୁଥିବି। ସନ୍ଧ୍ୟାବେଳକୁ ଫେରିବି, ସାଙ୍ଗ ହେଇକି ଆମେ ଘରକୁ ପଳେଇବା।
ବୋଉ କହିବ, ଯାହା ହଉ ମୋ ଗେହ୍ଲା ପୁଅ ଅଫିସରୁ ସିରିୟସ୍ କାମ।
ଭାଇ, ଏମିତି କହିଲେ କେମିତି ହବ? ହଁ, ତମେ ସିରିୟସଲି କାମ ଶିଖିବ ଆଉ ଏ ଅଫିସର ଦାୟିତ୍ୱ ନେବ।
ଏ ମୋ ଭାଇଟା ପରା, ମୋ କଥା ଶୁଣ, ମୋ କଥା ଟିକେ ଶୁଣ। ନାଇଁ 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 ନାଇଁ, ମୋ
Welcome sir, welcome to the office sir.
Thank you. ଆରେ, thank you, thank you.
Sir, ଆମର ପରମ ସୌଭାଗ୍ୟ, ଆପଣ ପୁଣି ଥରେ ଅଫିସ ଫେରି ଆସିଛନ୍ତି। ଏଣିକି ସାର୍ ସବୁ ଦାୟିତ୍ୱ ଆପଣଙ୍କର।
ଦେଖନ୍ତୁ ରାମବାବୁ, ଏଇଟା ହେଉଛି ଆମ ପରିବାରର କମ୍ପାନୀ। ଏ କମ୍ପାନୀରେ ଆମ ଦି ଭାଇଙ୍କର ସମାନ ଅଧିକାର ଅଛି। ସୋ ଆମେ ଦି ଭାଇ ୟାର ସମାନ ଦାୟିତ୍ୱ ନେବୁ।
ସାର୍, ମୁଁ କ'ଣ କହୁଥିଲି, ସ୍ୱସ୍ତିକ ସାର୍ କ'ଣ ଏ କମ୍ପାନୀର ଦାୟିତ୍ୱ ନେଇପାରିବେ?
ରାମବାବୁ, ସିଏ ହେଉଛନ୍ତି ମୋ ଭାଇ। ତାଙ୍କ ବିଷୟରେ କୌଣସି ଆଲୋଚନା ମୋତେ ଭଲ ଲାଗୁନି।
Sorry sir, sir.
ଯାହା ହେଇଛି ତାକୁ ଭୁଲି ଯାଆନ୍ତୁ। ଆଜିଠୁ ଆମେ ନୂଆ କରି କାମ ଆରମ୍ଭ କରିବା। ଆପଣ ଦେଖିବେ, ବହୁତ ଅଳ୍ପ ଦିନରେ ମୋ ଭାଇ ମୋଠୁ ବେଟର କାମ କରିବେ। Okay, you can go now.
Okay sir, thank you.
ଭାଇ, ବସ, ତମ ବସ।
ଏ ସୌରଭ, ମୁଁ ଟିକେ ବାଥରୁମ୍।
Okay.
Hello, ଆରେ ମୁଁ ତମକୁ କହିଥିଲି ଆଜି ତମେ ମୋତେ ଫୋନ୍ କରିବନି ବୋଲି, କାହିଁ ବାରବାର ଫୋନ୍ କରୁଛ? ଓ, ଅଫିସରେ ଅଛି ଭାଇ, ମୋ ସାଙ୍ଗରେ ଅଛି। ଓ ଓକେ। ଏ ଶୁଣ।
ଯାହା ହଉ, ବୋଉ ମୋତେ ମାର୍କେଟିଂ କରିବା ପାଇଁ ପରମିସନ୍ ଦେଲେ। ଆଗରୁ ତ ସେ ମୋ ମୁହଁକୁ ଚାହୁଁନଥିଲେ। ଗାଡ଼ି ରଖ। ଭାଇ ତ କେତେବେଳୁ ଅଫିସ ଯିବେ ବୋଲି ଘରୁ ଆସିଲେନି। ଅଫିସ ନ ଯାଇ ଏ ରାସ୍ତା କଡ଼ରେ ଏ ଝିଅ ସହିତ କ'ଣ କରୁଛନ୍ତି?